ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ଗୁଣନୀୟକ ବାହାର କରିବାକୁ ହେଲେ କେଉଁ ସଂଖ୍ୟାମାନଙ୍କ ଦ୍ୱାରା ସଂଖ୍ୟାଟି ପୂର୍ଣ୍ଣରୂପେ ବିଭାଜ୍ୟ, ସେହି ପ୍ରଣାଳୀ ବିଷୟରେ ପଢ଼ିବା। ଗୁଣନୀୟକ ବାହାର କରିବାକୁ ହେଲେ ସଂଖ୍ୟା ଗୁଡ଼ିକ କେଉଁ ସଂଖ୍ୟାମାନଙ୍କ ଦ୍ୱାରା ପୂର୍ଣ୍ଣରୂପେ ବିଭାଜ୍ୟ, ତାର ପ୍ରଣାଳୀ ପଢ଼ିବା। ହେଲା, ତାର ଅର୍ଥ ବିଭାଜ୍ୟତାର ପ୍ରଣାଳୀ। ଆଚ୍ଛା, ଯେଉଁ ସଂଖ୍ୟାର ଏକକ ଘରେ ଶୂନ ଥାଏ ବା ଏକକ ଅଙ୍କ ଶୂନ ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ବା ଯେଉଁ ସଂଖ୍ୟାର ଏକ ଘରେ 0, 2, 4, 6, 8 ଥାଏ, ସେହି ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ଦେଖିବା 1। ବା ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଶୂନ ଥାଏ ବା ଶୂନ ଥାଏ ବା ଏକକ ଅଙ୍କ 2 ଦ୍ୱାରା ବିଭାଜ୍ୟ। ବିଭାଜ୍ୟ ଯଥା ଏକ ଘରେ ଶୂନ ଅଛି, ତେଣୁ 10, 20, 30 2 ଦ୍ୱାରା ବିଭାଜ୍ୟ। ଦେଖ, ଏକ ଘରେ 2 ଅଛି, ଏକ ଘରେ 2 ଥିଲେ ତା 2 ଦ୍ୱାରା ବିଭାଜ୍ୟ। ଏକ ଘରେ 4 ଥିଲେ 44, ଏକ ଘରେ 4 ଥିଲେ 2 ଦ୍ୱାରା ବିଭାଜ୍ୟ। ଏକ ଘରେ 8 ଥିଲେ 2 ଦ୍ୱାରା ବିଭାଜ୍ୟ। 188 ଏକ ଘରେ 8 ଅଛି, ତା 2 ଦ୍ୱାରା ବିଭାଜ୍ୟ। ଆଚ୍ଛା, 1686 ଏକ ଘରେ 6 ଅଛି, ତା ମଧ୍ୟ 2 ଦ୍ୱାରା ବିଭାଜ୍ୟ। ତେଣୁ ଆମେ ଏଠୁ କ'ଣ ଜାଣିଲେ? ଯେଉଁ ସଂଖ୍ୟାର ଏକ ଘରେ ଶୂନ ଥାଏ ବା ଏକକ ଅଙ୍କ 2 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ। ବା ଯେଉଁ ସଂଖ୍ୟାର ଏକ ଘରେ 0, 2, 4, 6, 8 ଥାଏ, ତାହା 2 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଆସିବା କ'ଣ ଆଉ ଗୋଟିଏ ପର୍ଯ୍ୟାୟ, 3 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 2ରେ, ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ। ଯଥା କ'ଣ ଗୋଟେ ଛୋଟିଆ ଛୋଟିଆ ଉଦାହରଣ ଆମେ ନେବା, ଯାହାକି ତୁମେ ବୁଝିବାକୁ ସହଜ ହେବ। ମନେକର 12, 15, 24। 12 ଆଗ ପ୍ରଥମେ ହେଲା 12। 1 ମିଶାଣ 2 ସମାନ 3, 3 3 ହରଣ 3, 3 କେ 3। ତାପରେ ଆସିଲା ତୁମର 15 ଗଲା ଦିଅ, ଇଏ ହେଲା ଗୋଟିଏ ତୁମର। ତାପରେ ଆସିଲା 15। 1 ମିଶାଣ 5 ସମାନ 6, 6 ହରଣ କେତେ? 3, 3 ଦୁନେ 6। ଇଏ ହେଲା ଗୋଟିଏ। ଅଙ୍କ ଗୁଡ଼ାକୁ ମିଶାଇଦେବ, ମିଶାଇ ଦେଇକି ତାକୁ 3ରେ ହରିବ। ଯଦି ସେ ଛିଡ଼ିଗଲା ତାହେଲେ ସିଏ 3 ଦ୍ୱାରା ବିଭାଜ୍ୟ। ମନେକର 24, 2 ମିଶାଣ 4, 4 2 6, 6 ହରଣ 3, 3 ଦୁନେ 6। ଇଏ ଗୋଟିଏ, ବୁଝିପାରିଲ? ତାପରେ ଆସିଲା 135। 1 ମିଶାଣ 3 ମିଶାଣ 5, 5 3 8 1 9, 9 ହରଣ 3, 3 3 9। ଇଏ ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତାର 12 3 ଦ୍ୱାରା ବିଭାଜ୍ୟ, 15 3 ଦ୍ୱାରା ବିଭାଜ୍ୟ, 24 3 ଦ୍ୱାରା ବିଭାଜ୍ୟ, 135 3 ଦ୍ୱାରା ବିଭାଜ୍ୟ। ଏହି ସୂତ୍ର ପ୍ରୟୋଗ କରିବ, ଆଉ ହରିବ ନାହିଁ, ମିଶାଇ ଦେବ, 3ରେ ହରିବ। ଯଦି ଭାଗ ଫଳ ମାନେ ଭାଗ ଶେଷ କିଛି ପଡ଼ି ଭାଗ ଶେଷ ଶୂନ ହେବ, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ। ଇଏ ଗଲା ଆମର 3 ଦ୍ୱାରା ବିଭାଜ୍ୟ। ତୃତୀୟରେ ଦେଖିବା କ'ଣ, 3 ନମ୍ବର ହେଲା କ'ଣ ଆମର ଆସିଲା 9 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଅଙ୍କ ଗୁଡ଼ିକୁ ମିଶାଇ ଦେବ, 9ରେ ହରିବ, ଯଦି ଛିଡ଼ିଗଲା ତା 9 ଦ୍ୱାରା ବିଭାଜ୍ୟ। ଆମେ ସେମିତି ଗୋଟେ ଛୋଟିଆ ଛୋଟିଆ ଉଦାହରଣ ନେବା, ଛୋଟିଆ ଛୋଟିଆ ଉଦାହରଣ ନେବା। ମନେକର 27, ଯଥା 27, 2 ମିଶାଣ 7, 7 2 9, 9 ହରଣ 9 ସମାନ 9 କେ 9। ତେଣୁ 27 9 ଦ୍ୱାରା ବିଭାଜ୍ୟ, 27 9 ଦ୍ୱାରା ବିଭାଜ୍ୟ। ମନେକର 540, ଆଉ ଗୋଟେ ନେବା 540, 5 ମିଶାଣ 4 ମିଶାଣ 0, 5 4 9, 9 ହରଣ 9, 9 କେ 9। ତେଣୁ 540 ମଧ୍ୟ 9 ଦ୍ୱାରା ବିଭାଜ୍ୟ, 540 ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେଲା। ଯେକୌଣସି ସଂଖ୍ୟା ନେବ ତାକୁ ମିଶାଇ ଦେବ, ମିଶାଣ ଫଳକୁ କ'ଣ କରିବ, 9ରେ ହରିବ, ଯଦି ସମ୍ପୂର୍ଣ୍ଣ ରୂପେ ଛିଡ଼ିଗଲା ତାହେଲେ ସେ 9 ଦ୍ୱାରା ବିଭାଜ୍ୟ, ତା 9 ଦ୍ୱାରା ବିଭାଜ୍ୟ। ତାର ହେଲା ଚତୁର୍ଥ। ଚତୁର୍ଥ ହେଲା କ'ଣ, ଯେଉଁ ସଂଖ୍ୟାର ଏକ ଘରେ 0 ଆଉ 5 ଥିବ ତାହା 5 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର 0 କିମ୍ବା 5 ଥିବ ତାହା 5 ଦ୍ୱାରା ବିଭାଜ୍ୟ। ଏକ ଘରେ 0 ଥିବ ନହେଲେ 5 ଥିବ, ଏକ ଘରେ 0 ଥିବ ନଚେତ 5 ଥିବ, ମନେ ରହିଲା? ଏକ ଘରେ 0 ଥିବ ନଥିବା 5 ଥିଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ 0 କଥା ଆଲୋଚନା କରିବା। ଯଥା 40, 50, 60, ଏସବୁ କ'ଣ ଏକ ଘରେ 0 ଅଛି, ତେଣୁ 40, 50, 60 5 ଦ୍ୱାରା ବିଭାଜ୍ୟ। ତାପରେ ଦେଖିବା 5 ଥିବା ଏକ ଘରେ 1545, 1545ର ଏକ ଘରେ 5 ଅଛି, 1545 5 ଦ୍ୱାରା ବିଭାଜ୍ୟ। 435, 435 ମଧ୍ୟ 5 ଦ୍ୱାରା ବିଭାଜ୍ୟ। 6460, 6460 0 ଅଛି ଏକ ଘରେ, ଇଏ ମଧ୍ୟ 5 ଦ୍ୱାରା ବିଭାଜ୍ୟ, ଇଏ ମଧ୍ୟ 5 ଦ୍ୱାରା ବିଭାଜ୍ୟ। ଇଏ ହେଲା ତୁମର 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ। ହଁ ପିଲା, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମଟି ଷଷ୍ଠଶ୍ରେଣୀ ପାଇଁକା ଉଦ୍ଦିଷ୍ଟ ଥିଲା। ତୁମେ ଯଦି ପାଠଟି ପଢ଼ି ମନ ଦେଇ ଶୁଣିଥିବ, ଆଉ ମନ ଦେଇ ଶୁଣିଥିବ, ତାହେଲେ ଇଏ ତୁମର ଭବିଷ୍ୟତରେ କାମ ଦେବ। ଇଏ ଥିଲା ଗୁଣନୀୟକ ବାହାର କରିବା ପାଇଁ ସଂଖ୍ୟା ଗୁଡ଼ିକ କିପରି ପୁନରୁକ୍ତି ବିଭାଜ୍ୟ ତାର ପ୍ରଣାଳୀ। ସଂଖ୍ୟା ଗୁଡ଼ିକ ପୁନରୁକ୍ତି ବିଭାଜ୍ୟ ହେଉଥିଲେ ଗୁଣନୀୟକ ବାହାର କରିହେବ। ହଉ ପିଲାଏ, ଇଏ ହେଲା ତୁମର ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ଆଉ କିଛି ପଢ଼ିବା ଏଇ ରିଲେଟେଡ଼୍ ପାଠ। ତୁମେ ଯଦି ପାଠଟି ଭଲ ଭାବରେ ଶୁଣିଥିବ, ତାହେଲେ ତୁମର ଭବିଷ୍ୟତ ନିଶ୍ଚିତ କାମ ଦେବ। ଧନ୍ୟବାଦ।